ଆମର ଏ ବର୍ଷର ମାଟ୍ରିକୁଲେସନ୍, ମଧ୍ୟମା ଏବଂ SS ପରୀକ୍ଷା ଆମେ ଯେଉଁ କଣ୍ଡକ୍ଟ କରିଥିଲୁ, ତାର ଫଳ ଆଜି ଆମର ପରୀକ୍ଷା ପରିଚାଳନା କମିଟି ଦ୍ୱାରା ଆପ୍ରୁଭ୍ ହେଇଛି। ଆମେ ଫଳ ପ୍ରକାଶ କରିଛୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ତାଙ୍କର ପରୀକ୍ଷା ଫଳ ଆଜି ପ୍ରକାଶିତ ହେଇଛି। ଫଳ ପ୍ରକାଶନ ହେଲା ପରେ ଆମେ ଆମର ଯେଉଁ ନିର୍ଦ୍ଧାରିତ ସମୟରେ ଆମେ କହିଥିଲୁ ଯେ ଆମେ ଅନଲାଇନରେ ଆଭେଲେବୁଲ୍ କରାଇବୁ ପିଲାମାନଙ୍କୁ। ସାରା ଓଡ଼ିଶା ସାରା ପିଲାମାନେ ତାଙ୍କର ଘରେ ବସିକି ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ନେଇପାରିବେ। ସେ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଆମେ ସାରିଛୁ ଏବଂ ଆଜିର ଯାହା ରେଜଲ୍ଟ ଅଛି, ତାହା ଆମେ ପ୍ରେସ୍ ରିଲିଜ୍ରେ ଆପଣମାନଙ୍କୁ ଦେଇଦେଇଛୁ। ଏବଂ ପିଲାମାନେ କେମିତି ତାଙ୍କର ଡାଉନଲୋଡ଼୍ କରିବେ, ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ଅନୁରୋଧ କରିବି ଆମର ଭାଇସ୍ ପ୍ରେସିଡେଣ୍ଟ ପିଲାମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବେ। ଏ ବର୍ଷ ରେଜଲ୍ଟ ଗତ ବର୍ଷ ପରି 96% ରେଜଲ୍ଟ ହେଇଛି। ତେଣୁ ପିଲାମାନେ ଭଲ କରିଛନ୍ତି, 96.07। ତେଣୁ ପିଲାମାନେ କୋଭିଡ଼ ପୂର୍ବରୁ ଯେମିତି କରିଥିଲେ, ସେମିତି ଭଲ କରିଛନ୍ତି। ସବୁ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଇମିଡ଼ିଏଟ୍ ସବୁ ଆଜି ପାଇଲା ପରେ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଆବଶ୍ୟକତା ଥାଏ, ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନେ କରିପାରିବେ। ତେଣୁ ଏଇ ଯେଉଁ ପ୍ରଚେଷ୍ଟା ଆମେ କରିଥିଲୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ବୋର୍ଡ଼ କର୍ମକର୍ତ୍ତା କର୍ମଚାରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏଇ କଥାଟିକୁ ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ। ଏବଂ ମୁଁ ଅନୁରୋଧ କରିବି ଯେ ଆଜି 4ଟା ବେଳେ ଯେମିତି ପିଲାମାନେ ତାଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ, ଦେଖିପାରିବେ, ସେ ବିଷୟରେ ଡିଟେଲ୍ ଟିକେ ଆମର ଭାଇସ୍ ପ୍ରେସିଡେଣ୍ଟ କହିବେ। ଝିଅ ପିଲାମାନେ ଭଲ କରିଛନ୍ତି। ଝିଅ ପିଲାମାନଙ୍କ ପରସେଣ୍ଟେଜ ହେଉଛି 96.73। ପୁଅ ପିଲାମାନଙ୍କର 95.39 ଅଛି। ତେଣୁ ଝିଅ ପିଲାମାନେ ଏ ବର୍ଷ ଭଲ କରିଛନ୍ତି ପୁଅ ପିଲାମାନଙ୍କ ଅପେକ୍ଷା।
ପ୍ରେସ୍ ରିଲିଜ୍ ମାଧ୍ୟମରେ ଆମେ ରେଜଲ୍ଟଟି ବର୍ତ୍ତମାନ ସାର୍ ଡିକ୍ଲେୟାର କଲେ। ସେଥିରେ ଯାହା ଟେକ୍ନିକାଲ ଆସ୍ପେକ୍ଟ ଅଛି, ଯଥା ଯେଉଁମାନେ ଏଥିରେ ଅନସକ୍ସେସଫୁଲ୍ ହେଇଥିବେ, ସେମାନଙ୍କ ପାଇଁ ଆମେ ଚେକିଂ ଆଡ଼ିସନ୍ର ପ୍ରକ୍ରିୟା 29ରୁ ଆରମ୍ଭ କରି 12 ଜୁନ୍ ମଧ୍ୟରେ ସେମାନେ ଆପ୍ଲାଇ କରିପାରିବେ। ହାଇସ୍କୁଲ କ୍ୟାଣ୍ଡିଡେଟ୍ ମାନେ ଅନଲାଇନ୍ରେ ଆପ୍ଲାଇ କରିବେ, ମଧ୍ୟମା ଏବଂ SOSC ଅଫଲାଇନ୍ରେ ଆପ୍ଲାଇ କରିବେ। ତାପରେ ଆମେ ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ୍ ଆରମ୍ଭ କରିବୁ। 10 ଜୁନରେ ଆମେ ଆରମ୍ଭ କରିବୁ ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ୍ ଏବଂ SOSC second, State Open School ସେକେଣ୍ଡର registration ଆରମ୍ଭ କରିବୁ, ଯାହାଫଳରେ କି ଯେଉଁମାନେ ଅନସକ୍ସେସଫୁଲ୍ ହେଇଥିବେ ବା ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ଆନୁଆଲରେ, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଏଇ ଶିକ୍ଷାବର୍ଷରେ ସେମାନେ ହାୟର ସେକେଣ୍ଡାରୀ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଆଡ଼ମିସନ୍ କରିପାରିବେ। ବର୍ତ୍ତମାନ ପବ୍ଲିଶ ହେଲା ପରେ ଖୁବ୍ ଶୀଘ୍ର ଆମେ ବର୍ତ୍ତମାନ ସେ ପ୍ରକ୍ରିୟାରେ ଆରମ୍ଭ କରିବୁ, ଯାହାକି ୱେବ୍ ରେଜଲ୍ଟ ପିଲାମାନେ ପାଇବେ। ହେଡ଼ମାଷ୍ଟର ମାନେ ଟାବୁଲେସନ୍ ରେଜିଷ୍ଟର ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯାହାକି ଫର୍ମ ଫିଲ୍ଅପ୍ ପାଇଁ ତାଙ୍କର ଆବଶ୍ୟକତା ରହିବ। ଯେଉଁ ଏରିଆରେ ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ, ସେମାନଙ୍କୁ ମଧ୍ୟ SMS ମାଧ୍ୟମରେ ଆମେ ରେଜଲ୍ଟ ମଧ୍ୟ ଯୋଗାଇ ଦେବୁ। ସେମାନେ OR 10 type କରିବେ, ସ୍ପେସ୍ ଦେବେ, ରୋଲ୍ ନମ୍ବର ଦେବେ, 5757750କୁ SMS କଲେ ସେମାନେ ମଧ୍ୟ ରେଜଲ୍ଟ ପାଇପାରିବେ। ତାପରେ ଦିନ 4ଟା ମଧ୍ୟରେ ସେମାନଙ୍କୁ ଡିଜିଟାଇଜ୍ ସାର୍ଟିଫିକେଟ୍ର ପାଇବାର ବ୍ୟବସ୍ଥା ରହିଛି। ଡିଜିଟାଇଜ୍ ସାର୍ଟିଫିକେଟ୍ ଦୁଇଟି ମାଧ୍ୟମରେ ଆମେ ଦେବୁ। ଗୋଟେ ହେଉଛି ଅନଲାଇନ୍, ଗୋଟେ ହେଉଛି ହ୍ୱାଟ୍ସଅପ୍ ମାଧ୍ୟମରେ। ଏକା ପ୍ରକ୍ରିୟା। ହ୍ୱାଟ୍ସଅପ୍ ମାଧ୍ୟମରେ ଯେଉଁମାନେ ନେବାକୁ ଚାହିଁବେ, ସେମାନଙ୍କୁ ଗୋଟେ ନମ୍ବର ଆମେ ପ୍ରଦାନ କରିଛୁ 24 ତାରିଖ ଦିନ। ସେଇ ନମ୍ବରଟି ସେ ସେଭ୍ କରିବେ ଏବଂ ସେଇ ନମ୍ବରରେ ସେ BSc type କରିକି ମେସେଜ୍ କଲା ପରେ ତାଙ୍କୁ ମାଗିବ କେଉଁ ପରୀକ୍ଷାର ଆପଣ ସାର୍ଟିଫିକେଟ୍ ନେବେ। ସେ ପରୀକ୍ଷା କ୍ଲିକ୍ ହେଲା ପରେ ଇୟର୍ ଅଫ୍ ଏକ୍ଜାମିନେସନ୍ ମାଗିବ, 2024 ମାରିବେ। ତାପରେ ରୋଲ୍ ନମ୍ବର ମାଗିବ, ରୋଲ୍ ନମ୍ବର ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ନିଜର ଫୋନ୍ ନମ୍ବର ଦେବେ, ୟୁନିକ୍ ଫୋନ୍ ନମ୍ବର ୟୁଜ୍ କରିବେ। ତାପରେ ଗୋଟେ OTP ଆସିବ। ସେ OTP ଦେଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ। ତାକୁ ଆପଣ ସେଭ୍ କରିପାରିବେ ବା 140 GSM ପେପରରେ, ଗ୍ଲସି ପେପରରେ ଆପଣ ପ୍ରିଣ୍ଟ ଆଉଟ୍ ବୋଥ୍ ସାଇଡ଼୍ରେ ନେଲେ that is as good as offline certificate. ୟା ସହିତ ମଧ୍ୟ ଆମେ ଅଫଲାଇନ୍ ସାର୍ଟିଫିକେଟ୍ ମଧ୍ୟ ଦେବୁ, ଯେଉଁଟାକି ତାର ଯେଉଁ ଆମେ ପ୍ରୋଗ୍ରାମ୍ କରିଛୁ, that is different from other years, ଯେ ଆମେ ପାଇବୁ, ଆମେ ଦେବୁ ଜୋନ୍ ଅଫିସକୁ, ଜୋନ୍ ଅଫିସ ଦେବ DO ମାନଙ୍କୁ, DO school ପଏଣ୍ଟରେ ସ୍କୁଲ ଅଥରିଟିଜ୍ ମାନେ କଲେକ୍ଟ କରିବେ ଏବଂ ଗୋଟିଏ ଦିନ ସାରା ରାଜ୍ୟରେ ସାର୍ଟିଫିକେଟ୍ ପିଲାମାନେ ନେବେ। ଗୋଟିଏ ଦିନ।
ଆଗରୁ ନୁହଁ କି ପଛରୁ ନୁହଁ, ଗୋଟିଏ ଦିନ ପିଲାମାନେ ନେବେ ଏବଂ ସେଇଟା ହେଉଛି ଅଫଲାଇନ୍ ସାର୍ଟିଫିକେଟ୍। ତା ସହିତ ଆମର ଯେଉଁ ରେଜଲ୍ଟ ସାର୍ କହିଲେ, ଆଉ 100% ରେଜଲ୍ଟ ଆମର 2644ଟି ସ୍କୁଲରେ ହେଇଛି ଏବଂ 0% ରେଜଲ୍ଟ କେଉଁ ସ୍କୁଲରେ ହେଇନାହିଁ। ଏଥିପାଇଁ ରେଜଲ୍ଟ ପବ୍ଲିକେସନ୍ ଆଜି ପାଇଁ କଣ୍ଡକ୍ଟ ପାଇଁ ଆପଣମାନେ ସମସ୍ତଙ୍କର ସହଯୋଗ ରହିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ୟାରେଣ୍ଟସ୍ ମାନଙ୍କର, ଶିକ୍ଷକମାନଙ୍କର, ଆଡ଼ମିନିଷ୍ଟ୍ରେସନ୍ ରେ ଯେଉଁମାନେ ଅଛନ୍ତି, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ହେଉ, ଷ୍ଟେଟ୍ର ଆଡ଼ମିନିଷ୍ଟ୍ରେସନ୍ ହେଉ, ଆମ ଡିପାର୍ଟମେଣ୍ଟ ସମସ୍ତଙ୍କୁ ମୁଁ ବୋର୍ଡ଼ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ପିଲାମାନଙ୍କୁ ଶୁଭେଚ୍ଛା ଦେଉଛି। ସେମାନେ ତାଙ୍କ ରେଜଲ୍ଟ ବହୁତ ଭଲ ହେଇଛି। ପ୍ରି କୋଭିଡ଼ ସମୟର ଯେଉଁ ରେଜଲ୍ଟ ତାଠୁ ବହୁତ ଭଲ ହେଇଛି ଏବଂ ଗତ ବର୍ଷର ସମକକ୍ଷ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁ ଡାଟା ଆମେ ପ୍ରେସ୍ ରିଲିଜ୍ ମାଧ୍ୟମରେ ଆପଣଙ୍କୁ।